ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ କାଲି ହେଉଛି ଗଣେଷ ପୂଜା, ବୁଧବାର। ତ ବର୍ଷା ଜାରି ରହିଛି। ଆଉ କ'ଣ କେମିତି ଆମ ଗାଁରେ ଟେଣ୍ଟ ଅଛି, ଅମର ଭାଇ ଟେଣ୍ଟ କରୁଛି। ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମର ହେବ। ଯେତେ ବର୍ଷା ହେଉ, ଯେତେ ଝଡ଼ି ହେଉ, ତ ଯାହା ବି ହେଲେ ପୂଜା ହେବ। ପୂଜା ସହିତ ଖେଳ ବି ଅଛି। ମୁଁ ଆର ବର୍ଷ ଭିଡ଼ିଓ ବି ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ବର୍ଷା ବାଧା ଦେବ। ତ ବର୍ଷା ବାଧା ଦେଲେ ବି ଆମର ଖେଳ ପ୍ରତିଯୋଗିତା ହେବ, ତା ସହିତ ଆମର ପୂଜା ବି ହେବ। ଆଉ କ'ଣ କେମିତି ଟେଣ୍ଟ ବନ୍ଧା ହେଇଛି, ତ ଏଥର ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, କ'ଣ କେମିତି ଆମର ଟେଣ୍ଟ ଅଛି ଆଉ ସାଜସଜା ଅଛି, ଆମେ ଭିଡ଼ିଓ ଷ୍ଟାର୍ଟ। ତ କିଭଳି ଭାବରେ ଟେଣ୍ଟ କାମ ଚାଲିଛି ଦେଖନ୍ତୁ। ଅମରାଇ ନିଜେ ଅଛି। ତ ଜୁନିୟର ମତୁ ବୁଣିଆ ସାଇଟକୁ କିଭଳି ଭାବରେ ଖେଳୁ ଦେଖନ୍ତୁ। ତ ମୁଁ ଆଗରୁ କହିଛି ବର୍ଷା ହେଉଛି, ତ ବର୍ଷା ଅସଳ ହେଇକି ଯାଇଛି। ତ ଅମରାଇ ଆଉ ତା ତିନି ସାନ ତିନି ଭାଇ। ଆଉ ଏଇଟା ହେଉଛି ଭଦ୍ରକ ଚାନ୍ଦବାଲି ମେନ୍ ରୋଡ଼। ତ ମେନ୍ ରୋଡ଼କୁ ଆମ ଗାଁ ନାଗିଛି ମତୁ ବଣିଆ ସାହି। କିଭଳି ଭାବରେ ଟେଣ୍ଟ କାମ ଚାଲିଛି। ତ ବାଁସ ପୋତାପୋତି ଫାଇନାଲ୍ ସରିଯାଇଛି। ତ ଏବେ କପଡ଼ା ଆରମ୍ଭ ହେଇଗଲାଣି। ତ କିଭଳି ଭାବରେ କପଡ଼ା ରହିଛି ଦେଖନ୍ତୁ। ତ ଅମରାଇ ଏଥର ନୂଆ ନୂଆ କପଡ଼ା ଆଣିଛି। ତ ଏଥିରେ ଚନ୍ଦୁ ରହିଛି, ଚନ୍ଦୁ ଦାୟିତ୍ୱ ନେଇଛି ଏଥର। ତ ଭଲ ସାଜ, ଅମରାଇ ଭଲ ସାଜସଜା କରିଛି। ତ ଦେଖନ୍ତୁ ଭିତରର ଦୃଶ୍ୟ। ତ ଆହୁରି କାମ ବାକି ଅଛି, ତ ଧୀରେ ଧୀରେ କାମ ଚାଲିଛି। ତ ଆପଣମାନେ ଏଇ ଯେଉଁ ପେଟି ଦେଖୁଛନ୍ତି, ତ ଭାବୁଥିବେ ଏଇଟା ହେଉଛି ବାଣ ପେଟି କିମ୍ବା ଅଣ୍ଡା ପେଟି। ତ ନା, ତ ଏଇଟା ଆମେ ଆଣିଛୁ କାମ କରିବା ପାଇଁ। ତ ଠାକୁରଙ୍କ ପାଖରେ ଭଲ ଭଲ ଡିଜାଇନ୍ କାମ ହେବ ଏଇ ପେଟିରେ। ତ ଯେହେତୁ କାଲି ରାତି ହେଇଗଲା, ତ ଆମେ ପାଲ ପକାଇ ଦେଇ ପଳେଇ ଯାଇଥିଲୁ। ତ ଦେଖନ୍ତୁ, ପୁରା ଟେଣ୍ଟ କାମ କମ୍ପ୍ଲିଟ୍ ହେଇଯାଇଛି। କିଭଳି ଭାବରେ ଟେଣ୍ଟ ରହିଛି ଦେଖନ୍ତୁ। ତ ବହୁତ ସୁନ୍ଦର ଭାବରେ ଏଥର ଅମରାଇ ଆମ ଟେଣ୍ଟ ସଜେଇଛି। ଦେଖନ୍ତୁ କିଭଳି ଭାବରେ କପଡ଼ା ରହିଛି, ତ ବହୁତ ଭଲ ଲାଗୁଛି। ତ ଚାରିପଟେ କପଡ଼ା ଲଗା ହେଇଯାଇଛି, ପାଲ ଉପରେ ଦିଆହେଇଛି। ତ ଡିଜାଇନ୍ କିଭଳି ଭାବରେ ଉପରେ ରହିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଟେଣ୍ଟ ଭିତରେ ଅଛି। ତ ଏଇଟା ହେଉଛି ବାହାରର ଦୃଶ୍ୟ। ତ ଗେଟ୍ର ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଟେଣ୍ଟ କାମ ରହିଛି। ତ ଆହୁରି ସାଜସଜା ହେବ, ଚାଲିଛି। ତ ଏଇଟା ହେଉଛି ବାହାର ପଟର ଦୃଶ୍ୟ। ପାଲ ଏଥର ଭଲିକି ଅମରାଇ ବାନ୍ଧିଛି। ତ ଆର ବର୍ଷ ବାନ୍ଧିଥିଲା, ତ ପାଣି ଟିକେ ପଶୁଥିଲା। ତ ଏଥର ବହୁତ ଭଲ ରକମର ଟାଇଟ୍ କରି ପାଲ ବାନ୍ଧିଛି। ଯେହେତୁ ବର୍ଷା ହେବାର ସମ୍ଭାବନା ଅଛି, 29 ତାରିଖ ଯାଏଁ ଲଘୁଚାପ ଅଛି। ଆଉ ଆମର ଯେହେତୁ ମଣ୍ଡପ ଅଛି, ତ ସେଇଟା ଆମ ପାଇଁ ଗୋଟେ ସୁବିଧାଜନକ ଜାଗା। ତ ପାଣି ଫାଣି ହେଉନି। ତ ଏପଟ ସାଇଡ଼୍ର ଦେଖନ୍ତୁ କିଭଳି ଦୃଶ୍ୟ ରହିଛି। ତ ବହୁତ ହାଇଟ୍ ହେଇଯାଇଛି, ତ ବହୁତ ସୁନ୍ଦର ଲାଗୁଛି ଟେଣ୍ଟ। ଫାଇନାଲି ଟେଣ୍ଟ କାମ ସରିଯାଇଛି। ତ ଦେଖନ୍ତୁ, ତ ଏଇ ଯେଉଁ ଜାଗା ଦେଖୁଛ, ତ ଆମ ଏଇଟା କୀର୍ତ୍ତନ ମଣ୍ଡପ। ତ ଏଇଠି ଖେଳ ହେବ।